ଗୁଜରାଟ, ଗୋଆ ଭଳି ରାଜ୍ୟରେ ଗତ ସପ୍ତାହ ଧରି ଦୈନିକ ସଂକ୍ରମଣ ପ୍ରାୟ 50% ହ୍ରାସ ପାଇଛି। ଦୈନିକ ସଂକ୍ରମଣରେ ସର୍ବାଧିକ ହ୍ରାସ ହାର ରହିଛି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ। କିନ୍ତୁ ଅପରପକ୍ଷରେ ମେ 13ରୁ ମେ 19 ଭିତରେ ମେଘାଳୟ, ଲାକ୍ଷାଦ୍ୱୀପ, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ ଦୈନିକ ସଂକ୍ରମଣ 30% ବଢ଼ିଛି। ସେହିପରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆସାମ, ଲଦାଖ, ସିକିମ୍, ମଣିପୁରରେ ଦୈନିକ ସଂକ୍ରମଣ ଉପରମୁହାଁ ହେଉଛି। ଦେଶର ମୋଟ 31 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ସେ ଭିତରୁ 8ଟି ରାଜ୍ୟରେ ଦୈନିକ ସଂକ୍ରମଣ 30% ହ୍ରାସ ଘଟିଥିବା ବେଳେ 12ଟି ରାଜ୍ୟରେ 30% ଉପରେ ହ୍ରାସ ହେଉଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ 71%ରୁ ଅଧିକ ହ୍ରାସ ପାଇଛି। ମେ 13ରେ ମୋଟ 13,287 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମେ 19ରେ ତାହା 3846କୁ ଖସି ଆସିଛି। ସେହିପରି ଉତ୍ତରପ୍ରଦେଶରେ ହ୍ରାସ ହାର 60% ଉପରେ ରହିଛି। ମେ 13ରେ ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 18,023। ତେବେ ଏ ସଂଖ୍ୟା ମେ 19ରେ ରହିଥିଲା 7186। ଗୁଜରାଟ ଏବଂ ଗୋଆରେ ଦୈନିକ ସଂକ୍ରମଣ ହ୍ରାସ ହାର 50% ଉପରେ ରହିଛି। କରୋନା ମହାମାରୀର ମୁକାବିଲା ପାଇଁ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ହେଲେ ଏହାକୁ ଅଧିକାଂଶ ଲୋକ ମାନୁନାହାନ୍ତି। ଏକ ସର୍ଭେ ଅନୁସାରେ ଦେଶର ମୋଟ ଜନସଂଖ୍ୟାର ଅଧା ଅର୍ଥାତ୍ 50% ଲୋକ ମାସ୍କ ପିନ୍ଧୁନାହାନ୍ତି। ବାକି 50% ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ସେମାନଙ୍କ ମଧ୍ୟରୁ 64% କେବଳ ଲୋକ ଦେଖାଣିଆ ଭାବେ ପିନ୍ଧୁଛନ୍ତି। ସେମାନଙ୍କ ପାଟି ବନ୍ଦ ରହୁଛି, ହେଲେ ନାକ ଉପରେ ମାସ୍କ ରହୁନାହିଁ। 20% ଲୋକ ଥୋଡ଼ିରେ ମାସ୍କ ପିନ୍ଧୁଥିବା ବେଳେ 2% ଲୋକ ବେକରେ ମାସ୍କ ଝୁଲାଇ ରଖୁଛନ୍ତି। ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ ମାତ୍ର 14% ଲୋକ ଠିକ୍ ଭାବରେ ମାସ୍କ ପିନ୍ଧୁଛନ୍ତି। ତେଣୁ ମୋଟ ଲୋକସଂଖ୍ୟାର ମାତ୍ର 7% ଲୋକ ଠିକ୍ ଭାବେ ମାସ୍କ ପିନ୍ଧୁଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି।
प्रिवेंशन के लिए मास्क की बात भी करते हैं, तो उस स्टडी में उन्होंने देख के नोट किया और हाईलाइट किया कि आज भी देश के 50% लोग मास्क नहीं पहन रहे हैं। जो पहनते हैं, यानी कि जो 50% लोग मास्क पहनते हैं, उसमें 64% लोग माउथ को कवर करते हैं लेकिन नोज को नहीं कवर करते। कुछ लोग उसको चिन पर लगा कर रखते हैं, कुछ लोग मास्क को गले पर लटका कर रखते हैं। केवल 14% उस 50%, यानी कि करीब केवल 7% लोग ही देश में जिन्होंने प्रोसेस तो शुरू किया लेकिन वो उसको तरीके से कर रहे हैं।
ପରବର୍ତ୍ତୀ ଖବରକୁ ଆସିବା। 11 ଦିନର ଯୁଦ୍ଧରେ ପଡ଼ିଲା ଯବନିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଲାଗିଲା ବିରାମ। ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଦୁଇ ଦେଶ। ଏହାପରେ ଗାଜା ଷ୍ଟ୍ରିପ୍ରେ ଉତ୍ସବ ମନାଇଛନ୍ତି ପାଲେଷ୍ଟାଇନୀୟ ଲୋକେ। ଆକ୍ରମଣରେ ଭାଙ୍ଗିରୁଜି ଯାଇଥିବା ଘରଦ୍ୱାର ମରାମତି ଆରମ୍ଭ ହୋଇଛି। ଗାଜା ସହରରେ ଗୁଳିଗୋଳାର ଧୂଆଁ କମିଯାଇଛି। ମେ 10 ତାରିଖରୁ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ ଜାରି ରହିଥିଲା, ଯେଉଁ ଆକ୍ରମଣରେ 65 ଶିଶୁଙ୍କ ସମେତ 232 ପାଲେଷ୍ଟାଇନୀୟ ନାଗରିକ ପ୍ରାଣ ହରାଇଥିବା ସହ 1900ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ପାଲେଷ୍ଟାଇନର ହମାସ ଇସଲାମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ଏହି ଯୁଦ୍ଧରେ ପାଲେଷ୍ଟାଇନର ବିଜୟ ହୋଇଛି। ଅସ୍ତ୍ରବିରତି ଘୋଷଣା ହେବା ପରେ ଗାଜା ଷ୍ଟ୍ରିପ୍ରେ ହଜାର ହଜାର ଲୋକ ଉତ୍ସବ ମନାଇଛନ୍ତି। ଯୁଦ୍ଧରେ ବିରାମ ଲଗାଇବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାପ ବଢ଼ିବା ପରେ ଇଜିପ୍ଟ ପକ୍ଷରୁ ଅସ୍ତ୍ରବିରତି ଘୋଷଣା ହୋଇଛି। ହମାସ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ଆକ୍ରମଣରେ ବହୁ ଅଞ୍ଚଳ ଜନଶୂନ୍ୟ ହୋଇଯାଇଛି। ପ୍ରାୟ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି ଯେ ଗତ 10 ଦିନ ଭିତରେ ହମାସ ଏବଂ ଗାଜାରେ ଥିବା ଅନ୍ୟ ଇସଲାମିକ ସଂଗଠନ ପକ୍ଷରୁ ଇସ୍ରାଏଲ ଉପରେ 4300 ରକେଟ୍ ମାଡ଼ ହୋଇଛି। ରକେଟ୍ ମାଡ଼ରେ 12 ଜଣ ଇସ୍ରାଏଲ ନାଗରିକ ପ୍ରାଣ ହରାଇଛନ୍ତି।